ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ। ତ ଆଜି ବ୍ଲଗ ଷ୍ଟାର୍ଟ କରିବାର ଉଦ୍ଦେଶ୍ୟ ହେଉଛି ଗୁଗୁଲ ଆଡସେନ୍ସ ପିନ୍। ତ 3 ବର୍ଷର ପରିଶ୍ରମ ଗୁଗୁଲ ଆଡସେନ୍ସ ପିନ୍ ତ ମୋ ପାଖକୁ ପଳେଇ ଆସିଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏଥିରେ ମୋ ଆଡ୍ରେସ୍ ଦିଆଯାଇଛି। ଆଉ ଗୁଗୁଲ ଆଡସେନ୍ସ ପିନ୍ 3 ବର୍ଷର କାମ କଲା ପରେ ଗୁଗୁଲ ଆଡସେନ୍ସ ପିନ୍ ଆଇଛି। ଚାଲନ୍ତୁ ବ୍ଲଗକୁ ଷ୍ଟାର୍ଟ କରିବା। ଆଉ ଏ ଗୁଗୁଲ ଆଡସେନ୍ସ ପିନ୍ ରାତିରେ ଆସି ମୋ ପାଖରେ ପହଞ୍ଚିଥିଲା, ଯାହାକି ଆମ ଘର ପାଖରେ ଯେଉଁ ଚିହ୍ନା ପରିଚୟ ଅଛନ୍ତି ପୋଷ୍ଟାଲରେ, ତ ସିଏ ତାଙ୍କ ପାଖରେ ରଖିଥିଲେ, ଜଣେଇ ନଥିଲେ। ତ ସେଦିନ ରାତିରେ ସେ କିଛି କାମରେ ଆସିଥିଲେ, ତ ମୋତେ ଆସିକି ଦେଲେ, ତମ ଗୁଗୁଲ ଆଡସେନ୍ସ ପିନ୍ ଆସିଛି। ତ ମୁଁ ସେଇ ଟାଇମ୍ରେ ଦେଖିକି ବହୁତ ଖୁସି ହେଇଥିଲି। ତ ସେଇ ଟାଇମ୍ରେ ମୁଁ ମଧ୍ୟ କିଛି ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସେ ମୁହୂର୍ତ୍ତ ଦେଖିବା କେମିତି କ'ଣ ଗୁଗୁଲ ଆଡସେନ୍ସ ପିନ୍ ଆସିଥିଲା ଆଉ କେତେ ଖୁସି ଆଉ କେତେ ଖୁସିରେ ଏଇ ଭିଡ଼ିଓଟା ମୁଁ କରିଥିଲି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କଣ୍ଟିନ୍ୟୁ କରିବା, ବ୍ଲଗ୍ରେ ଏନ୍ଜୟମେଣ୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କହୁଛି ଫାର୍ଷ୍ଟ ଟାଇମ୍ ଗୁଗୁଲ ଆଡସେନ୍ସ ପିନ୍ ପଳେଇଯାଇଛି, ଯୋଉଟାକି 3 ବର୍ଷର ପରିଶ୍ରମ, 3 ବର୍ଷର ପରିଶ୍ରମ ଆସିଥିଲା ଗୁଗୁଲ ଆଡସେନ୍ସ ପିନ୍। ଚାଲନ୍ତୁ ଆଜି ବ୍ଲଗ ଷ୍ଟାର୍ଟ କରିବା ଆଉ କେମିତି କଣ ରହିବ ଆଜି ବ୍ଲଗ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ନମସ୍କାର ଜଣାନ୍ତୁ। ମୁଁ ଆଜି ଗୁଗୁଲ ଆଡସେନ୍ସ ପିନ୍ ଆଇଛି ଆଉ ବହୁତ ଏନ୍ଜୟ, ବହୁତ ଖୁସି ଅଛି ଏଇ ବ୍ଲଗରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। କ'ଣ ପାଇଁ ବ୍ଲଗ ଷ୍ଟାର୍ଟ କରୁଛି ନା, ଦେଖିପାରୁଥିବେ ମୋ ହାତରେ ଗୁଗୁଲ ଆଡସେନ୍ସ ପିନ୍ ଅଛି, ଯୋଉଟାକି ମୋ ୟୁଟ୍ୟୁବର 3 ବର୍ଷର ପରିଶ୍ରମ ଆସିଯାଇଛି ମୋ ପାଖ ଗୁଗୁଲ ଆଡସେନ୍ସ ପିନ୍। ଆପଣମାନେ ଦେଖିଦେଉଥିବେ ଗୁଗୁଲ ଆଡସେନ୍ସ ପିନ୍, ଯୋଉଟାକି 3 ବର୍ଷର ପରିଶ୍ରମ ପରେ
ଏଠି ପାଣି କିଏ ପିଇବ?
ଆଜି ମୋ ଆକାଉଣ୍ଟକୁ ଆସିଛି ଗୁଗୁଲ ଆଡସେନ୍ସ ପିନ୍।
ଆରେ ପାଣି ପିଉଛି, ଆପଣମାନେ।
ମୁଁ ଏଇଟା ଜାନୁଆରୀ ଠାରୁ ଆପ୍ଲାଏ କଲାଣି, କିନ୍ତୁ ଟୋଟାଲ ଆସିନଥିଲା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମାସ ହେଇଗଲାଣି। ତିନି ଥର ରିଜେକ୍ଟ ହେଇଛି। ତାପରେ ଲାଷ୍ଟ ଥରିକ ମୁଁ ପୁଣି ଆପ୍ଲାଏ କରିଥିଲି, ଯାହାଦ୍ୱାରା କି 15 ଦିନ ଭିତରେ ମୋ ଆକାଉଣ୍ଟକୁ, ମୋ ପୋଷ୍ଟାଲକୁ ଆସିଯାଇଛି ଆଡସେନ୍ସ ପିନ୍। ଏଇ ଆଡସେନ୍ସ ପିନ୍ ପାଇବା ପାଇଁ ମୁଁ 3 ବର୍ଷ ଅପେକ୍ଷା
ଥଣ୍ଡା ପାଣି କିଏ ପିଇବ? ଆସ ଆସ।
ଯୋଉଟାକି ପରିଶ୍ରମର ଫଳ ଆଜି ମୁଁ ପାଇଛି। ଚାଲନ୍ତୁ ଏବେ କଣ୍ଟେଣ୍ଟ ବହୁତ ଭଲ ଭଲ ବନେଇବି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଗୁଗୁଲ ଆଡସେନ୍ସ ପିନ୍ ପାଇଛି ପୋଷ୍ଟାଲ ମାଧ୍ୟମରେ। ତ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ତ ଏଇ କ୍ରେଡ଼ିଟ୍ ହେଉଛି ପ୍ରଥମେ ଆପଣମାନଙ୍କ ପାଇଁ। ଏ ଆପଣମାନଙ୍କ ପାଇଁ ପ୍ରଥମ କ୍ରେଡ଼ିଟ୍ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ନଥିଲେ ହିଁ ମୋ ଏଇ ଆସିପାରିନଥାନ୍ତା। ତ ଆପଣମାନଙ୍କୁ ଆଉ ମୋ ଭିଉଅର୍ସମାନଙ୍କୁ ବହୁତ ସାରା ଧନ୍ୟବାଦ ଦେଉଛି। ତ ମୁଁ କହୁଛି କି ଆଗକୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଆସିକି ମୋ ପାଖରେ ପହଞ୍ଚିଲା ପୋଷ୍ଟାଲ ରାତିରେ। ରାତି ଏବେ 9ଟା, 9:30 ହେବ। ରାତି କେତେ ହେବ ନା?
10ଟା ହବ।
10ଟା ରାତିରେ ଆସି ପହଞ୍ଚିଲା ମୋ ପୋଷ୍ଟାଲରେ। ତ ଆମ ଘର ପାଖରେ ପୋଷ୍ଟାଲ, ତେଣୁକରି ସେ ପୋଷ୍ଟାଲ ବାଲା ଆମ ଚିହ୍ନା ପରିଚୟ, ତେଣୁକରି ମୁଁ ତାଙ୍କୁ ବି ଅଲରେଡ଼ି ଆଗରୁ କହିଦେଇଥିଲି, ଯଦି ମୋର ନାଁରେ କୌଣସି ବି ଆଡସେନ୍ସ ପିନ୍ କୌଣସି ବି ଆସେ, ତ ସେ ଦେବା ପାଇଁ। ତ ତାଙ୍କୁ ସିଏ ଆସିଥିଲେ, ମୁଁ ଏବେ ସଡନଲି ଦେଇକି ଗଲେ। ତ ସେ ଭାଇନାଙ୍କୁ ମୁଁ କହିଥିଲି, ତ ଆସିକି ରାତି 10ଟାରେ ମୋ ଘରେ ଦେଇକି ଯାଇଛନ୍ତି। ତ ଚାଲନ୍ତୁ ଏ ବ୍ଲଗ୍କୁ ଏଇଠି ରଖିବା। ଆଉ ଆ ପାଇଁ ମୁଁ ନୂଆ ବି ଆଉ କାଲିକି ମୁଁ ଆପଣଙ୍କ ପାଇଁ ସକାଳେ ହେଲେ ମୋ ପାଇଁ ବହୁତ ଭଲ ବ୍ଲଗ୍ଟେ ଆଣିବି। ତ ଦେଖିପାରୁଥିବେ, ଫାଇନାଲି ମୋ ଗୁଗୁଲ ଆଡସେନ୍ସ ପିନ୍ ପଳେଇଯାଇଛି ୟୁଟ୍ୟୁବରୁ, ଯାହାକି ମୁଁ 3 ବର୍ଷ ହେଲେ ଅପେକ୍ଷା କରିଥିଲି। ତ ଚାଲନ୍ତୁ ଆକୁ ପ୍ରଥମେ ଓପନ୍ କରିବା। ଓପନ୍ କରିସାରିଲା ପରେ ଗୁଗୁଲ ଆଡସେନ୍ସରେ ପିନ୍ଟା ଦେବା, କେମିତି କ'ଣ ଦେବା, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ କଥା କହିବି, ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଓପନ୍ କରିବା ଆଉ ଦେଖିବା ଗୁଗୁଲ ଆଡସେନ୍ସ ପିନ୍ ଯେଉଁ ଆସିଛି, ସେ ପିନ୍ ଏଥିରେ ଦେଇକି ଭେରିଫାଏ କରିବା। ଦେଖନ୍ତୁ, ଗୁଗୁଲ ଆଡସେନ୍ସ ପିନ୍ ହେଲା ପରେ ଏଇ ଜାଗାରେ ଏଇଠି ଓପନ୍ କରିବେ। ଏଇଠି ଦେଖିବେ ଚିରା ଅଛି, ଏଇଟା ପ୍ରଥମେ ଚିରିବେ। ଏଇଟା ଚିରି ସାରିଲା ପରେ ଦେଖିବେ ଏଇଠି ଆ ଭିତରେ ଯେଉଁ ପିନ୍ଟା ଅଛି, ସେ ପିନ୍ଟା ମୁଁ ଆପଣଙ୍କୁ ଦେଖେଇବି କିପରି ଅଛି। ଦେଖିପାରୁଥିବେ ଏଇଠି ପିନ୍ଟା ଅଛି। ଦେଖିପାରୁଥିବେ ଏଇ ଗୁଗୁଲ ଆଡସେନ୍ସ ପିନ୍ ଆ ଭିତରେ ପିନ୍ଟି ଅଛି। ଦେଖିପାରୁଥିବେ ଏଇଠି ପିନ୍ଟା କାହାକୁ ଦେଖେଇ ଯିବନି, କାରଣ ସେଇଟା ହେଉଛି ସିକ୍ରେଟ୍ ପିନ୍ ସମସ୍ତଙ୍କ ପାଇଁ ଥାଏ। ତ ଏଇ ପିନ୍ଟା ମୁଁ ଏଇନେ ମାରିକି ଦେଖିବି ଲ୍ୟାପଟପ୍ରେ, ଭେରିଫାଏ କରିବା, ଦେଖିବା ହେଉଛି ନା ନାହିଁ। ତ ଆସନ୍ତୁ ଲ୍ୟାପଟପ୍କୁ ଦେଖାନ୍ତୁ। ଏବେ ଏଇ ଚ୍ୟାନେଲଟା ହେଉଛି ମୋର। ଏଇ ଚ୍ୟାନେଲରେ ସବୁ କିଛି ଏଥିରେ ଅଛି, ଯାହା ସବୁ ରିଭ୍ୟୁ ହେଉଛି, ଯାହା ସବୁ ହେଉଛି, ସବୁ ଇଡ଼ି ଅର୍ନିଂ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଗେଟ୍ ଯେଉଁ ଷ୍ଟାର୍ଟେଡ଼ ଲେଖା ହେଇଛି, ଏଇଠି ଗେଟ୍ ପେଡ୍ ଆକ୍ସନ୍ ରିକ୍ୱାର୍ଡ଼ ଲେଖା ହେଇଛି। ଏଇଠି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ପିନ୍ଟା ଆସିଥିବ, ସେ ପିନ୍ଟା ଏଥିରେ ଦେବାକୁ ହେବ। ଦେଖିପାରୁଥିବେ ଏବେ ଘୁରୁଛି, ତ ନେଟ୍ ଟିକେ ସ୍ଲୋ ଅଛି। ଦେଖିପାରୁଥିବେ ଆଡସେନ୍ସ ଆଇଲା, ଗୁଗୁଲ ଆଡସେନ୍ସ ହୋମ୍ ପେଜ୍ ଆଇଲା। ତ ହୋମ୍ ପେଜ୍ ଏପରି ଆଇଲା ପରେ ଦେଖି କ'ଣ କରିବେ, ଯେଉଁ ଥ୍ରୀ ଲାଇନ୍ ଅଛି, ଦେଖିପାରୁଥିବେ ଥ୍ରୀ ଲାଇନ୍, ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଲେଖିବେ ପେମେଣ୍ଟ ଯେଉଁ ଲେଖା ହେଇଛି ଏଠି, ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖି ଦୁଇଟା ଲେଖା ହେଇଛି, ପେମେଣ୍ଟ ଇନଫର୍ମେସନ୍ ଆଉ ଗୋଟେ ଭେରିଫିକେସନ୍ ଚେକ୍, ଏଇ ଯେଉଁ ଭେରିଫିକେସନ୍ ଚେକ୍ ଲେଖା ହେଇଛି, ଏଇ ଚେକ୍ ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ଗୁଗୁଲ୍ ଆଡ଼ସେନ୍ସ ପିନ୍ ପଳେଇ ଆସିବ, ମାଗିବ ଏଇଠି। ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ ଲେଖା ହେଇଛି ଏଠି। ତ ଦେଖିବା ଭିତରେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଦେଖି ଆଡ଼ସେନ୍ସ ଭେରିଫିକେସନ୍ ଅଲରେଡ଼ି ମୋର ଏଠି ଆଇଡେଣ୍ଟି କାର୍ଡ଼ ଭେରିଫିକେସନ୍ ହେଇଯାଇଛି। କେବଳ ଆଡ୍ରେସ୍ ଭେରିଫିକେସନ୍ କରିବା ପାଇଁ ଏଇ ପିନ୍ଟା ଦେବାକୁ ପଡ଼ିବ। ଯେଉଁ 6 ଡିଜିଟ୍ ପିନ୍ ଲେଖିଛି, ଏ ପିନ୍ଟା ଏଠାରେ ଦେବାକୁ ପଡ଼ିବ। ତ ଚାଲନ୍ତୁ ପିନ୍ଟା ଦେଇକି ଦେଖିବା କ'ଣ ଲେଖା ହେଇଛି ପିନ୍ଟା। 6045, 6045। ଦେଖିବେନି, ଏଠି ପିନ୍ ଅଲରେଡ଼ି ଆମେ ଦେଇଦେଇଛେ। ପିନ୍ ଦେଇସାରିଲା ପରେ ଦେଖନ୍ତୁ, ଏଠି ସବମିଟ୍ ଲେଖା ହେଇଛି। ଏ ସବମିଟ୍ ଉପରେ ଏଠି କ୍ଲିକ୍ କରିବେ। ଯେପରି ସବମିଟ୍ ଉପରେ କ୍ଲିକ୍ କରିବେ, ଏଠି ତ ଆପଣଙ୍କର ପ୍ରୋସେସିଂରେ ଏଇଟା ରହିବ। ଆପଣଙ୍କ ପ୍ରୋସେସିଂ ଦେଖନ୍ତୁ, କମ୍ପ୍ଲିଟ୍ ଏଠି ହେଇଗଲା ଅଲରେଡ଼ି। ଦେଖିବା, ଏଠି କମ୍ପ୍ଲିଟ୍ ହେଇଗଲା, ମାନେ ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟ୍ ଆଉ ଆଇଡେଣ୍ଟି ଭେରିଫିକେସନ୍ କମ୍ପ୍ଲିଟ୍, ମାନେ ଆପଣଙ୍କର କମ୍ପ୍ଲିଟ୍ ଦୁଇଟା ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କର ଗୁଗୁଲ୍ ଆଡ଼ସେନ୍ସରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଏଇଥିରେ ଆସିବ ଆପଣ ଭେରିଫିକେସନ୍ ଦେଇସାରିଲା ପରେ। ଦେଖିବ ତ, ଏଇ ଯେଉଁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଅଛି, ଏଇ ଆଡ଼ସେନ୍ସ ପିନ୍ କି ଆପଣମାନେ ଏଇଥିରେ ଦେଲା ପରେ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ୍ ଆଉ ପେମେଣ୍ଟ ଭେରିଫିକେସନ୍ ଓକେ ହେଇକି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ହ୍ୟାଲୋ ସାଙ୍ଗମାନେ, ତ ଆପଣମାନଙ୍କୁ ମୁଁ କହିବି, ଏ ଯେଉଁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଯେଉଁ ଆସିଛି, ଏଇଟା ହେଉଛି ଏହି ଚ୍ୟାନେଲର ନୁହଁ, ଏଇଟା ହେଉଛି ଅଲଗା ଏକ ଚ୍ୟାନେଲର। ସେ ଚ୍ୟାନେଲଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବେ। ତ ରହୁଛି, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ସୁନ୍ଦର ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।